ପିଲାମାନେ, ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ତଳେ ବଣମଣିଷ ସଦୃଶ୍ୟ ନୁରୁବାନରରୁ ଆଦିମାନବର ଉତ୍ପତ୍ତି ହୋଇଥିଲା। ସେମାନଙ୍କର ବୁଦ୍ଧି କେବଳ ଖାଦ୍ୟ ସଂଗ୍ରହ ଓ ନିଜର ସୁରକ୍ଷା ପର୍ଯ୍ୟନ୍ତ ସୀମିତ ଥିଲା। ବସ୍ତ୍ରର ବ୍ୟବହାର ସେମାନଙ୍କୁ ଜଣାନଥିଲା। ହଜାର ହଜାର ବର୍ଷର ଯାଯାବର ଜୀବନଯାପନ କଲା ପରେ ନୂତନ ପ୍ରସ୍ତର ଯୁଗରେ ମନୁଷ୍ୟ ସ୍ଥାୟୀ ଭାବରେ ବସବାସ କରିବାକୁ ଆରମ୍ଭ କଲା। ନଦୀ କୂଳରେ ରହି ଚାଷ କାର୍ଯ୍ୟ ଓ ପଶୁପାଳନ କଲା। ପିଲାମାନେ କହିଲ, ନଦୀ କୂଳରେ କାହିଁକି ରହିବାକୁ ପସନ୍ଦ କଲା? ନଦୀ କୂଳରେ ସମତଳ ଉର୍ବର ଭୂମି ଓ ପାଣିର ସୁବିଧା ପାଇଁ ସେ ପ୍ରଥମେ ନଦୀ କୂଳରେ ରହିବାକୁ ଆରମ୍ଭ କଲା। ଏଇଠାରୁ ଗ୍ରାମୀଣ ଜୀବନର ଆରମ୍ଭ ହେଲା। ପିଲାମାନେ, ଆଜି ଆସ ଷଷ୍ଠ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟରେ ଥିବା ଭାରତରେ ପ୍ରଥମ ନଗରୀକରଣ ବିଷୟରେ ପଢ଼ିବା। ଭାରତ ଉପମହାଦେଶରେ ନୂତନ ପ୍ରସ୍ତର ଯୁଗର ବସତିଗୁଡ଼ିକ ପ୍ରଥମେ ସିନ୍ଧୁ ନଦୀର ଅବବାହିକାରେ ଆରମ୍ଭ ହୋଇଥିଲା। ପାକିସ୍ତାନର ମେହେରଗଡ଼ଠାରେ ନୂତନ ପ୍ରସ୍ତର ଯୁଗର ସଂସ୍କୃତି ପ୍ରଥମେ ବିକାଶ ଲାଭ କରିଥିବାର ପ୍ରତ୍ନତତ୍ତ୍ୱବିତ୍ମାନେ ବିଶ୍ୱାସ କରନ୍ତି। କୃଷିର ବିକାଶ ଓ ଧାତୁର ବ୍ୟବହାର ଯୋଗୁଁ କେତେକ ବସତି ସହର ଓ ନଗରରେ ପରିଣତ ହେଲା। ଏହି ନଗରଗୁଡ଼ିକ ବିସ୍ତୃତ ଚାଷଜମି, ଜଙ୍ଗଲ ଓ ନଦୀ ଘେରି ରହିଥିଲା। କାଳକ୍ରମେ ସେହି ନଗରଗୁଡ଼ିକ ଧ୍ୱଂସ ପାଇ ମାଟି ତଳେ ପୋତି ହୋଇଗଲା। ସିନ୍ଧୁ ନଦୀ ଉପତ୍ୟକାରେ ମାଟି ତଳୁ ପ୍ରତ୍ନତତ୍ତ୍ୱବିତ୍ମାନେ ଦୁଇଟି ସହରକୁ ଉଦ୍ଧାର କରିଛନ୍ତି। ଏହି ସହର ଦୁଇଟି ହେଉଛି ହରପ୍ପା ଓ ମହେଞ୍ଜୋଦାରୋ। ଏହି ଦୁଇଟି ସହର ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ। ଏହି ସଭ୍ୟତା ପ୍ରାୟ ଖ୍ରୀଷ୍ଟପୂର୍ବ 5000 ବର୍ଷ ତଳେ ଆରମ୍ଭ ହୋଇଥିବାର ଐତିହାସିକ ଓ ପ୍ରତ୍ନତତ୍ତ୍ୱବିତ୍ମାନେ ଅନୁମାନ କରିଛନ୍ତି। ହରପ୍ପା ସହର। ହରପ୍ପା ସହର ସିନ୍ଧୁ ନଦୀର ଉପନଦୀ ରାବି ନଦୀ କୂଳରେ ଅବସ୍ଥିତ। 1921 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ୍ ଦୟାରାମ ସାହାଣୀ ମାଟି ତଳୁ ହରପ୍ପା ସହରକୁ ଆବିଷ୍କାର କରିଥିଲେ। ମହେଞ୍ଜୋଦାରୋ ସହର। ଏହା ମଧ୍ୟ ସିନ୍ଧୁ ନଦୀ କୂଳରେ ଅବସ୍ଥିତ। 1922 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ୍ ରାଖାଲ ଦାସ ବାନାର୍ଜୀ ମହେଞ୍ଜୋଦାରୋ ସହରକୁ ମାଟି ତଳୁ ଆବିଷ୍କାର କରିଥିଲେ। ମହେଞ୍ଜୋଦାରୋ ଶବ୍ଦର ଅର୍ଥ ମୃତ ନଗରୀ। ପିଲାମାନେ, ହରପ୍ପା ଓ ମହେଞ୍ଜୋଦାରୋ ସହର ଦୁଇଟି ସିନ୍ଧୁ ନଦୀ ଉପତ୍ୟକାରେ ଅବସ୍ଥିତ ହୋଇଥିବାରୁ ଏହାକୁ କ'ଣ କୁହାଯାଏ ଜାଣିଛ? ଏହାକୁ ସିନ୍ଧୁ ସଭ୍ୟତା କୁହାଯାଏ। ହରପ୍ପାଠାରେ ଖନନ ଦ୍ୱାରା ପ୍ରଥମେ ଏହି ସଭ୍ୟତା ଜଣାପଡ଼ିବାରୁ ଏହାକୁ ମଧ୍ୟ ହରପ୍ପା ସଭ୍ୟତା କୁହାଯାଏ। ଖ୍ରୀଷ୍ଟପୂର୍ବ 2500ରୁ ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ ମେସୋପୋଟାମିଆ ସଭ୍ୟତା ବିକାଶ ଲାଭ କରିଥିବାର ଅନୁମାନ କରାଯାଏ। ହରପ୍ପାର ସିଲ୍ ବା ମୋହର ମେସୋପୋଟାମିଆର ଉର୍ ଓ କି ସ୍ଥାନରେ ଦେଖିବାକୁ ମିଳେ। ପିଲାମାନେ, ଭାରତରେ କେଉଁ ସ୍ଥାନରେ ପ୍ରାଚୀନ ନଗରର ଧ୍ୱଂସାବଶେଷ ମିଳିଛି ତୁମେମାନେ ଜାଣିଛ କି? ଆସ ଭାରତର ଧ୍ୱଂସାବଶେଷ ପ୍ରାଚୀନ ନଗରର ସ୍ଥାନଗୁଡ଼ିକୁ ନଜର ପକାଇବା। ପଞ୍ଜାବର ରୋପଡ଼, ଗୁଜୁରାଟର ଲୋଥାଲ, ଧୋଲାବିରା, ରାଜସ୍ଥାନର କାଳିବନଗା, ଏହି ସମସ୍ତ ଧ୍ୱଂସାବଶେଷ ହରପ୍ପା ଧ୍ୱଂସାବଶେଷ ସହ ସାମଞ୍ଜସ୍ୟ ରହିଛି। ପିଲାମାନେ, ହରପ୍ପା ସଭ୍ୟତାର ନଗରଗୁଡ଼ିକ ଦୁର୍ଗ ପରି ପରିକଳ୍ପନା କରିଥିଲେ। ହରପ୍ପା ସଭ୍ୟତାର ନଗରଗୁଡ଼ିକ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟିଏ ଭାଗ ଉଚ୍ଚ ସ୍ଥାନରେ ଚାରିପଟେ ପ୍ରାଚୀର ରହୁଥିଲା, ଫଳରେ ଦୁର୍ଗ ପରି ସୁରକ୍ଷିତ ଥିଲା। ସେଠାରେ ଶାସକ, ରାଜକର୍ମଚାରୀ, ଧର୍ମଯାଜକ ଓ ବଣିକମାନେ ରହୁଥିବାର ଅନୁମାନ କରାଯାଏ। ସେଠାରେ ସାଧାରଣ ଗୃହ, ଧର୍ମ ଅନୁଷ୍ଠାନ ଓ ଶସ୍ୟାଗାର ରହୁଥିଲା। ନଗରର ଦ୍ୱିତୀୟ ଭାଗଟି ଏହାର ତଳକୁ ଅର୍ଥାତ୍ ପାଦଦେଶରେ ଥିଲା। ସେଠାରେ ସାଧାରଣ ଲୋକ, କୃଷକ, ଶ୍ରମିକମାନଙ୍କର ବାସଗୃହ ରହୁଥିଲା। ପିଲାମାନେ, ହରପ୍ପା ସଭ୍ୟତାର ରାସ୍ତାଗୁଡ଼ିକ କିପରି ଥିଲା କହିଲ? ହରପ୍ପା ସଭ୍ୟତାର ରାସ୍ତାଗୁଡ଼ିକ ଦୀର୍ଘ ଓ ପ୍ରଶସ୍ତ ଥିଲା। ସେଗୁଡ଼ିକ ସିଧା ଭାବରେ ମଧ୍ୟ ଥିଲା। ରାସ୍ତାଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରୁଥିଲା। ରାସ୍ତାଗୁଡ଼ିକ ଉତ୍ତରରୁ ଦକ୍ଷିଣକୁ ଓ ପୂର୍ବରୁ ପଶ୍ଚିମକୁ ଲମ୍ବିଥିଲା। ମହେଞ୍ଜୋଦାରୋର ମୁଖ୍ୟ ରାସ୍ତା 800 ମିଟର ଲମ୍ବ ଓ ପ୍ରସ୍ଥ 10 ମିଟର ଥିଲା। ପିଲାମାନେ, ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ସେତେବେଳେ ମଧ୍ୟ ସେମାନେ ପରିବେଶ ଉପରେ ସଚେତନ ଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଜଳ ଓ ଆବର୍ଜନା ଯିବା ପାଇଁ ପକ୍କା ନାଳ ମଧ୍ୟ ରଖିଥିଲେ। ଜାଣିଛ ପିଲେ, ସେମାନଙ୍କର ବାସଗୃହ ଗୁଡ଼ିକ ଖୁବ୍ ସୁନ୍ଦର ଥିଲା। ଘରଗୁଡ଼ିକ ପୋଡ଼ା ଇଟାରେ ତିଆରି କରୁଥିଲେ। ଏହି ଗୃହଗୁଡ଼ିକ ଏକ ମହଲା ବା ଦୁଇ ମହଲା ବିଶିଷ୍ଟ ଥିଲା। ଘର ମଧ୍ୟକୁ ଆଲୋକ ଓ ବାୟୁ ପ୍ରବେଶ କରିବା ପାଇଁ ଝରକା ଓ ଦ୍ୱାର ରଖୁଥିଲେ। ଉପର ମହଲାକୁ ଯିବା ପାଇଁ କାଠରେ ତିଆରି ସିଡ଼ି ରଖୁଥିଲେ।
ପ୍ରତ୍ୟେକ ବାସଗୃହ ମଧ୍ୟରେ ଗୋଟିଏ ଅଗଣା ଥିଲା। ଅଗଣା ନିକଟରେ ଗାଧୁଆ ଘର ମଧ୍ୟ ଥିଲା। ପ୍ରତ୍ୟେକ ଘରର ମଇଳା ପାଣି ଓ ଆବର୍ଜନା ଯିବା ପାଇଁ ଘରର ଭିତରେ ଛୋଟ ନାଳଟିଏ ମଧ୍ୟ ରଖୁଥିଲେ। ପିଲାମାନେ, ଏହି ପାଠରୁ ଆମେମାନେ କ'ଣ ଜାଣିଲେ? ହରପ୍ପା ସଭ୍ୟତାର ଉତ୍ପତ୍ତି, ନଗର ପରିକଳ୍ପନା ଓ ବାସଗୃହ ବିଷୟରେ ଜାଣିଲେ। ପିଲାମାନେ, ଏଥର ହରପ୍ପା ସଭ୍ୟତାର ଲୋକମାନଙ୍କର ବାସଗୃହ ଗୁଡ଼ିକର ଗଠନ ଶୈଳୀ କିପରି ଥିଲା ନିଜ ଖାତାରେ ଲେଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।